ଆଜି ପବିତ୍ର ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ। ଆଜି ବିଷୁବ ପଣା ସଂକ୍ରାନ୍ତି, ବୀର ବଜରଙ୍ଗ ବଲିଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଆପଣ ଦେଖୁଥିବେ ବରଗଡ଼ ସାରା ରାମମୟ ହେଇଛେ। ଏଇଟା ହିନ୍ଦୁମାନଙ୍କର ପ୍ରତୀକ। ଆଜି ସବୁ ଜାଗାରେ ଆଜି ଶୋଭାଯାତ୍ରା ବାହାରୁଛେ, ଘରେ ଘରେ ପୂଜା ହଉଛେ। ଭଗବାନ ଶ୍ରୀରାମଙ୍କର ମନ୍ଦିର ବି ତିଆରି ହେଇଛି ଆଜି ଅଯୋଧ୍ୟାରେ। ତାରପରେ ଆଜି ପୁରା ବରଗଡ଼ ସହର ରାମମୟ ହେଇଛେ। ଜୟ ଶ୍ରୀରାମ। ଦେଖୁନ୍, ଆମେ ହିନ୍ଦୁମାନେ ଇଏ ଖଣ୍ଡାର ପୂଜା କରିଥାଉ। ଇଏ ଆମର ଅସ୍ତ୍ରଶସ୍ତ୍ର ଆମକୁ ସୁରକ୍ଷିତ ରଖବାର୍ ଲାଗି ଆମେ ପୂଜା କରୁଛୁ। ଆଉ ସେ ଅବକାଶରେ ଆଜି ମୁଁ ଖଣ୍ଡା ବୁଲାଲି। ଖଣ୍ଡା ବୁଲାଲି ଏଥିରୁ ନୁହେଁ ସେ ଯେ କାହାକେ ଆକ୍ରମଣ କରବାର୍ ଲାଗି। ଏଇଟା ଆମର ପ୍ରତୀକ। ଆମର ଯେତେବେଲେ ଆଜି ପୂଜା ହଉଛେ, ଆଜି ମା ଦୁର୍ଗା ମାଙ୍କ ପାଇଁ ବି ଯଦି ପୂଜା ହେବା, ତାହେଲେ ପହଲା ଖଣ୍ଡା ପୂଜା ହେସି। କେନ୍ସି ଜାଗାକେ ଯୁଦ୍ଧ କ୍ଷେତ୍ରକେ ଗଲେ ବି ଆମର ଖଣ୍ଡା ପୂଜା ହେସି। ଆର୍ ଇ ଅବସରରେ ମୁଇଁ କହିଦଉଛେ, ବରଗଡ଼ରେ ବି ଯେନ୍ ଅରାଜକତ ହଉଛେ ତାର ବିରୁଦ୍ଧରେ ବି ଇ ଖଣ୍ଡା ଯଦି ଅରାଜକତ ବଢ଼ବା, ଇ ଖଣ୍ଡା ଆଗାମୀ ଦିନରେ ଚଲବା।
Anuradha Agarwal, district general secretary, BJP Mahila Morcha. ପହଲା ତ ସମସ୍ତଙ୍କୁ ମୁଁ ଓଡ଼ିଆ ନବବର୍ଷର ଗୁରୁଦୁଟେ ଶୁଭେଚ୍ଛା ଜଣାମି। ଆଜି ବଜରଙ୍ଗ ଦଳର ଭାଇମାନେ ଯେନ୍ ପ୍ରକାର ଯେନ୍ କିସ୍ମେ ଆମର ବରଗଡ଼ର ରାଜରାସ୍ତାକେ ବାହାରିଛନ୍, ଏଇଟା ଏତେ ବଡ଼ ଗୋଟେ ଶୁଭ ସଂକେତ ହେ। ଆଗାମୀ ଦିନରେ ଆମର ବରଗଡ଼ ଆଜି ଦେଖନ୍ତୁ ଗୋଟେ ରାମମୟ ଗୋଟେ ମାହୋଲ ଏତେ ସୁନ୍ଦର ହେଇଛେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମର ପ୍ରାଣ ପ୍ରତିଷ୍ଠା ହେଇଥିଲା ବିଗତ ଦିନରେ, ଆଉ ଆଜି ବଜରଙ୍ଗ ଦଳର ଭାଇମାନେ ବାହାରିଛନ୍ ଆଉ ଯେନ୍ ଖଣ୍ଡା ବୁଲାବାର ସୁଯୋଗଟେ ଦେଇଛନ୍। ଆପଣମାନେ ଜାଣିଥିବେ ଯେ ଆମର ହିନ୍ଦୁମାନଙ୍କର ଯେତେ ବି ମହାପ୍ରଭୁ ଅଛନ୍, ବିନା ଅସ୍ତ୍ରଶସ୍ତ୍ରରେ କେହି ନାଇଁନ। ଆଜି ଦରକାର ପଡ଼ିଲେ ଯେତେବେଲେ ଶତ୍ରୁ ଆମକୁ ଆକ୍ରମଣ କରବା, ଖଣ୍ଡା ଉଠାବାର ଲାଗି ଆମେ ବାଧ୍ୟ ହମୁ। ଆଉ ଏଇଟା ଗୋଟେ ସୁରକ୍ଷାର ପ୍ରତୀକ। ଆଜି ଖଣ୍ଡାର ପୂଜା ହେସି, ଯେହେତୁ ମା ଦୁର୍ଗା ନିଜେ ଖଣ୍ଡା ଧରି କରି ଠିଆ ଉଠିଛନ୍। ଆଜି ନାରୀ ଶକ୍ତିକେ ଏଇଟା ଗୋଟେ ମୁଁ ଆହ୍ୱାନ କରୁଛେ କି କେବେ ବି ନିଜର ସୁରକ୍ଷା ଲାଗି ଯଦି ଅସ୍ତ୍ରଶସ୍ତ୍ର ଉଠାବାକେ ପଡ଼ବା, ଆପଣ ନିଶ୍ଚୟ ଉଠାବେ।